ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। 3 ମାସ ପରେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ଦେବୀ ପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁକୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ବୁବୁଙ୍କୁ ଜେରା କରି ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ବି ଟ୍ରାପ୍ କରାଯିବ। ବୁବୁ ଜେନା ଏବଂ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ରାଜଧାନୀରେ ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଳମ୍ବିତ ରାତିରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ସହ ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କରୁଥିଲେ, ଯାହାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ଆତଙ୍କ ସୃଷ୍ଟି କରିଥିଲେ। କେବିଏନ୍ ଗ୍ରୁପ ହେଉଛି କୋଇ ଭାଇ ନାହିଁ।
ନଭେମ୍ବର ମାସରେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, ଯେଉଁଥିରେ କିଛି ଯୁବକ ଗୋଷ୍ଠୀ ଭୁବନେଶ୍ୱର ସହରର ବିଭିନ୍ନ ଜାଗାରେ ଖଣ୍ଡା ଇତ୍ୟାଦି ମାରଣାସ୍ତ୍ର ଧରିକି ବାର୍ଥଡେ ପାର୍ଟି ମନାଇବା ଏବଂ ସେଇଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ତାକୁ ଭିତ୍ତି କରି ଗୋଟେ କେସ୍ ରୁଜୁ ହୋଇଥିଲା। ସେ ଗ୍ରୁପର ଯିଏ ଲିଡରସିପ୍ ନେଉଥିଲେ, ଦେବୀ ପ୍ରସାଦ ଜେନା ଆଲିଆସ୍ ବୁବୁ, ସେଇଦିନଠାରୁ ସିଏ ଫେରାର ଥିଲେ। ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସେ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି, ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ କରିବୁ, ମଜାରେ ହେଉ ପଛେ, ଥଟ୍ଟାରେ ହେଉ ପଛେ, ମାରଣାସ୍ତ୍ର ଦେଖେଇ ରାସ୍ତା ଉପରେ, ପବ୍ଲିକ ପ୍ଲେସ୍ରେ କିମ୍ବା ନିଜ ଘର ଭିତରେ ମଧ୍ୟ ହେଉ, ଏଇଭଳିଆ ଭିଡ଼ିଓ ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା ଏକ ଅପରାଧ ଅଟେ ଏବଂ ଏଭଳିଆ ଯିଏ କାର୍ଯ୍ୟ କରିବ ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।